ବଳଙ୍ଗା ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ପୋଷ୍ଟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏ ପୋଷ୍ଟକୁ ନେଇ ଏବେ ପୁରା ରାଜ୍ୟରେ ଯେମିତି ଚର୍ଚ୍ଚା ଜୋର ଧରିଛି। 20 ଲକ୍ଷ ଟଙ୍କା ପାଇବା ଆଶାରେ ନିଜ ସମ୍ପର୍କୀୟ ଏମିତି କରିଛନ୍ତି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଝିଅର ବୟାନରେ ରହୁନି ତାଳମେଳ। ପୋଲିସ ଆଉ ମାଜିଷ୍ଟ୍ରେଟକୁ ଦେଇଥିବା ପ୍ରଥମ ଥର ବୟାନ ଆଉ ସେକେଣ୍ଡ ଥର ବୟାନରେ ତାଳମେଳ ଖାଉନଥିବା ବେଳେ ଝିଅର ପିଉସୀ ଆଉ ବାପାକୁ ଉଠେଇ ନେଇ ଜେରା କରୁଛି ପୋଲିସ। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ ଭିତରେ କେମିତି ବଦଳିଗଲା ବଳଙ୍ଗା ପୀଡ଼ିତାର ବୟାନ? କ'ଣ ଘଟିଥିଲା ସେଦିନ? ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନଥିବା ବେଳେ ପୁରୀ ଏସ୍ପି ପିନାକୀ ମିଶ୍ର କିନ୍ତୁ ନିଜେ ଏହି ଘଟଣାକୁ ନେଇ ସିରିୟସ୍ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଏହି ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ଆଶା ମଧ୍ୟ କରାଯାଉଛି। ପୁରୀ ଏସ୍ପି ପିନାକୀ ମିଶ୍ର ଜଣେ ଅଭିଜ୍ଞ ଆଉ ଦକ୍ଷ ପୋଲିସ ଅଫିସର। ଆଉ ଖୁବ୍ କମ୍ ଦିନ ଭିତରେ ସବୁ ରହସ୍ୟ ଉନ୍ମୋଚନ କରିବେ ବୋଲି ତାଙ୍କ ଉପରେ ଭରସା ରଖିଛନ୍ତି ଜନସାଧାରଣ। କିନ୍ତୁ ଏପଟେ ଭାଇରାଲ ହେଉଥିବା ଏହି ପୋଷ୍ଟ ଯେମିତି ରାଜ୍ୟବାସୀଙ୍କ ନିଦ ହଜେଇ ଦେଇଛି। ଏହି ପୋଷ୍ଟଟି ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଥିବା ବେଳେ ଏଥିରେ ସ୍ପଷ୍ଟ ଲେଖାଯାଇଛି ଯେ ସୌମ୍ୟାଶ୍ରୀ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ମିଳିଛି 20 ଲକ୍ଷ ଟଙ୍କା। ଆଉ ଏହି ପରିବାର କୁଆଡ଼େ 20 ଲକ୍ଷ ଟଙ୍କା ପାଇବା ଆଶାରେ ଏମିତି କରିଥାଇ ପାରନ୍ତି ବୋଲି ଏହି ପୋଷ୍ଟରେ ସ୍ପଷ୍ଟ ଲେଖାଯାଇଛି। ସୋସିଆଲ ମିଡିଆର ଏହି ପୋଷ୍ଟ ଆଉ ପୀଡ଼ିତାଙ୍କ ବୟାନରେ ତାଳମେଳ ନ ଖାଇବା ଆଉ ପୋଲିସ ବାରମ୍ବାର ପୀଡ଼ିତାର ପିଉସୀ ପରିବାର ଲୋକଙ୍କୁ ଜେରା କରିବା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ଆଉ ସେପଟେ ଘଟଣାସ୍ଥଳରୁ ମିଳିଥିବା ଗୋଡ଼ ମୁଦି ଆଉ ଚପଲ କାହାର ଥିଲା, ସେସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏହି ପୋଷ୍ଟରେ କେତେ ସତ୍ୟତା ଅଛି, ତାହା ତ ସମୟ କହିବ। Bureau report, A1 Odia.